ଆମେ ଯେକୌଣସି କାମ କରିବାକୁ ଯାଉ, ଆମ ଚାରିପାଖରେ ଲୋକ ଘେରି ହୋଇଥାନ୍ତି। ଆମେ ପଢ଼ିବାକୁ ଯାଉ କି ବିଜନେସ୍ କରିବାକୁ ଯାଉ, ଯେକୌଣସି କାମ କରିବାକୁ ଯାଉ, ଆମ ଚାରିପାଖରେ ଲୋକ ଘେରି ହୋଇଥାନ୍ତି। ବିଜନେସ୍ କରିବାକୁ ହେଲେ କୌଣସି ସାଥୀ ଦରକାର ହୋଇଥାଏ। ଠିକ୍ ସେହିପରି ପଢ଼ିବାକୁ ଗଲେ ମଧ୍ୟ କୌଣସି ସାଥୀ ଦରକାର ହୋଇଥାଏ। ଆମେ ଖେଳିବାକୁ ଯାଉ କିମ୍ବା କୌଣସି ଜିନିଷ କିଣିବାକୁ ଯାଉ, ସାଥୀର ଦରକାର ହୋଇଥାଏ। ଯେକୌଣସି କାମ କରିବାକୁ ହେଲେ ଆମକୁ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାକୁ ପଡ଼ିଥାଏ। ଦୋସ୍ତି ବି ଲୋକଙ୍କ ସହିତ କରିବାକୁ ହୋଇଥାଏ। କିନ୍ତୁ ଯେମିତିକି ଆଜିକା ଦୁନିଆରେ ଚାଇନିଜ୍ ଜିନିଷର ଗ୍ୟାରେଣ୍ଟି ନାହିଁ, ଠିକ୍ ସେହିପରି ଆଜିକା ଦୁନିଆରେ ଲୋକଙ୍କ ଗ୍ୟାରେଣ୍ଟି ବି ଲୋପ ପାଇବାକୁ ବସିଲାଣି। ପ୍ରଥମରେ ଲୋକଙ୍କୁ ବିଶ୍ୱାସ କରାଯାଏ। ସେହି ବିଶ୍ୱାସକୁ ନେଇ କୌଣସି ବି କାମ କରିଥାନ୍ତି ଆଉ ତାଙ୍କ ସହିତ ଯୋଡ଼ି ହୋଇ ରହିଥାନ୍ତି। ଯେକୌଣସି କାମ ବି ହେଉ, ଆମେ ଅନ୍ୟ କୌଣସି ଲୋକଙ୍କ ଦ୍ୱାରା କରିପାରିବା, କିନ୍ତୁ ସବୁଦିନ ପାଇଁ ହୃଦୟରୁ ଯୋଡ଼ି ହୋଇ ରହିବାକୁ ହେଲେ ଭଲ ଲୋକଙ୍କୁ ଚିହ୍ନିବା ନିହାତି ଜରୁରୀ। ଭଲ ଲୋକଙ୍କ ସାଥୀ ବହୁତ ଜରୁରୀ। ଯେବେ ଗୋଟିଏ ଭଲ ଲୋକ ଆମ ସାଥିରେ ଥାଏ, ଆମେ ତ ବହୁତ ଆଗକୁ ବଢ଼ନ୍ତି, ତା ସହିତ ଆମ ଜୀବନର ଖୁସି ମଧ୍ୟ ବଢ଼ିଥାଏ। ଆଜି ଆମେ ଜାଣିବା ଭଲ ଲୋକଙ୍କୁ କେମିତି ଚିହ୍ନିବା। ମନେ କରାଯାଉ ଆମେ ଗୋଟେ ନୂଆ ଜାଗାକୁ ଯାଇଛନ୍ତି। ସେଠି କୌଣସି ବି ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାକୁ ଚାହାନ୍ତି। ପ୍ରଥମରେ ସେହି ଲୋକଙ୍କୁ ଚିହ୍ନିବା ନିହାତି ଜରୁରୀ। ଭଲରେ ନ ଚିହ୍ନିକି କେବେ ବି କାହା ସହିତ ସମ୍ପର୍କ କରନ୍ତୁ ନାହିଁ କି ବିଶ୍ୱାସ କରନ୍ତୁ ନାହିଁ। ଅନ୍ୟ କାହାକୁ ଯଦି ଚିହ୍ନିବାକୁ ଚାହାନ୍ତି ବା ବୁଝିବାକୁ ଚାହାନ୍ତି, ତେବେ ତାଙ୍କର କଥାକୁ ଧ୍ୟାନରେ ଶୁଣନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅଧିକ କହିବା ଅପେକ୍ଷା ଅଧିକ ଶୁଣିବା ବହୁତ ଜରୁରୀ। ସେଥିପାଇଁ କଥାରେ ମଧ୍ୟ କୁହାଯାଏ, ଶିଖିଥିବ ଗାଡ଼ିଏ ଆଉ କହୁଥିବ ଧାଡ଼ିଏ। ସେଥିପାଇଁ ଯେତେବେଳେ ବି ଅନ୍ୟ କାହା ସହିତ କଥା ହେଉଛନ୍ତି, ସେ କ'ଣ କହୁଛି, କେମିତି କହୁଛି, କହିବାର ତରିକାକୁ ଦେଖନ୍ତୁ, ତା କଥାର ଅର୍ଥକୁ ବୁଝନ୍ତୁ, ସେ କ'ଣ କହୁଛି। ଆଉ ଯଦି ସିଏ ଏପଟ ସେପଟ ଦେଖି କିଛି କହୁଛନ୍ତି, ଆପଣଙ୍କ ନଜରରେ ନଜର ମିଶାଇ କହୁନାହାନ୍ତି, ତେବେ କ୍ଲିଅର ହୋଇଯାଆନ୍ତୁ, ସିଏ ଆପଣଙ୍କୁ କିଛି କିଛି ଲୁଚାଉଛନ୍ତି। ଦେଖନ୍ତୁ, ହୃଦୟରୁ ଭଲ ଭାବରେ ବିଚାର କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ତାଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ। ଅନ୍ୟ କାହା ସହିତ ଯୋଡ଼ି ହୋଇ ରହିବାକୁ ହେଲେ ପ୍ରଥମରେ ଦେଖନ୍ତୁ ସିଏ ଆପଣଙ୍କୁ କେମିତି ବ୍ୟବହାର କରୁଛନ୍ତି। ଆପଣ ସବୁବେଳେ କ'ଣ କରନ୍ତି? ଯେକୌଣସି ନୂଆ ଲୋକଙ୍କ ସହିତ ଦେଖାହେଲେ ଆପଣଙ୍କର ବ୍ୟବହାର ବହୁତ ଅଲଗା ହୋଇଯାଏ। ତାଙ୍କୁ ଆପଣ ଭଲ କଥାକୁ କହିଥାନ୍ତି। ସାବଧାନ ହେବା ନିହାତି ଜରୁରୀ। ଯଦି ତାଙ୍କ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ଥରୁଟିଏ ଯେମିତି ବି ହେଉ ତାଙ୍କର ପରିବାରର ବ୍ୟବହାର କେମିତି ଜାଣିବାକୁ ଚେଷ୍ଟା କରନ୍ତୁ। ସିଏ ମା ବାପାଙ୍କୁ ଭଲ କଥାବାର୍ତ୍ତା କରୁଛନ୍ତି କି ନାହିଁ, ବାପା ମାଆଙ୍କୁ ସମ୍ମାନ କରୁଛନ୍ତି କି ନାହିଁ, ଭାଇ ଭଉଣୀଙ୍କ ସହ ମିଳିମିଶି ରହୁଛନ୍ତି କି ନାହିଁ। ଯଦି ପରିବାରର ସମସ୍ତଙ୍କ ସହିତ ମିଳିମିଶି ରହୁଛନ୍ତି, ତେବେ ତାଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ସେମିତି ନାହିଁ, ତାହେଲେ ଆପଣଙ୍କୁ ଭାବିବାକୁ ପଡ଼ିବ, କାହିଁକି ନା ଯିଏ ନିଜ ପରିବାରର ହୋଇନଥାଏ, ସିଏ ଅନ୍ୟ କାହାର ହୋଇପାରିବନି। ସେଥିପାଇଁ ଯଦି କାହା ସହିତ ଯୋଡ଼ି ହୋଇ ରହିବାକୁ ଚାହାନ୍ତି, ତେବେ ତାକୁ ଭଲ ଭାବରେ ବୁଝନ୍ତୁ ଆଉ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।